ଯଦି ଆପଣଙ୍କୁ ଏ ଭିଡ଼ିଓଟି ମିଳିଛି, ତେବେ ଏ ରିଡ଼ିଂଟି ଆପଣଙ୍କ ପାଇଁ। ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ତ ଫାର୍ଷ୍ଟ କାର୍ଡ଼ ଆସିଛି ରିଏଲାଇଜେସନ୍। ଓକେ, ସେକେଣ୍ଡ ଆସିଛି ପିସ୍। ତେବେ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ମେଡ଼ିଟେସନ୍ କରିବା ଦରକାର ଅଛି, କାହିଁକି ନା ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିଛି। ଆପଣଙ୍କ ମାଇଣ୍ଡ ପିସ୍ ଚାହୁଁଛି, ଶାନ୍ତି ଚାହୁଁଛି। ତେବେ ଏଇ ଶାନ୍ତି ଆପଣଙ୍କୁ କେଉଁଠି ମିଳିବ? ଯେତେବେଳେ ଆପଣ ଶାନ୍ତ ହେଇ ଗୋଟେ ଜାଗାରେ ବସିବେ, ନିଜ ଆୱାରନେସ୍କୁ ଆଣିବେ, ନିଜ ଫୋକସ୍କୁ ଆପଣଙ୍କ ପାଖକୁ ପୁଣି ଥରେ ଆଣିବେ, ପରମାତ୍ମାଙ୍କ ସହିତ ଆପଣ ମିଶିବେ, ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ। ଯେତେ ଆପଣ ସ୍ପିରିଚୁଆଲ୍ ହେବେ, ସେତେ ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ କିଛି ଜିନିଷରେ ଆପଣ ଡାଉଟ୍ରେ ଅଛନ୍ତି, କାହିଁକି ଆପଣଙ୍କ ସହିତ ଏମିତି ହେଉଛି, କ'ଣ ପାଇଁ ହେଉଛି, ଆପଣଙ୍କର ଭୁଲ କେଉଁଠି ଅଛି, ସେସବୁ ରିଏଲାଇଜେସନ୍ ଆପଣଙ୍କୁ ବହୁତ ଶୀଘ୍ର ହେବାକୁ ଯାଉଛି, ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ, ଯେତେବେଳେ ଆପଣ ନିଜକୁ ଶାନ୍ତ କରିବେ। ଠିକ୍ ଅଛି? ତ ଆପଣଙ୍କୁ ଭଗବାନ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କହୁଛନ୍ତି, ଆପଣ ଡରନ୍ତୁ ନାହିଁ, ଆପଣଙ୍କ ସହିତ ଆମେ ଅଛୁ। ମାନେ ଭଗବାନ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ହେଲ୍ପ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଆପଣଙ୍କୁ ନିଜ ଉପରେ ସେଲ୍ଫ ଲଭ୍।